ଆଳୁ ସମସ୍ୟାକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେଜି ପିଛା 30 ଟଙ୍କାରେ ଗ୍ରାହକଙ୍କୁ ଆଳୁ ମିଳିବ। ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ଆଳୁ ସମସ୍ୟା ନାହିଁ, କେହି ଚିନ୍ତିତ ହୁଅନ୍ତୁନି। ଉତ୍ତରପ୍ରଦେଶରୁ ଆଳୁ ଅର୍ଡର ହୋଇଛି ଏବଂ ଗ୍ରାହକଙ୍କୁ 30 ଟଙ୍କାରେ ଆଳୁ ମିଳିବ। ଏହି ସମସ୍ୟା ଆଜିର ନୁହେଁ କହି ପୂର୍ବ ସରକାର ଉପରେ ଦୋଷ ଠେଲିଛନ୍ତି ମନ୍ତ୍ରୀ। ନୂଆ ସରକାର ଅନେକ ଯୋଜନା କରୁଛନ୍ତି, ଟିକେ ସମୟ ଲାଗିବ, କିନ୍ତୁ ସମସ୍ୟାର ସମାଧାନ ହେଇଯିବ। 58ଟି ଶୀତଳ ଭଣ୍ଡାର ନିର୍ମାଣ କାମ ଆରମ୍ଭ ହେଉଛି, ଟିକେ ସମୟ ଲାଗିବ ବୋଲି କହିଛନ୍ତି ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଳୁ ପଠାଇବାକୁ ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନା କରିଦେବା ପରେ ରାଜ୍ୟରେ ପୁଣି ଆଳୁ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏସବୁ ଭିତରେ ବୈଠକ ବସିଥିଲା, ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା।
ଆଳୁ ସମସ୍ୟା କିଛି ଅସୁବିଧା ନାହିଁ, କେହି ବି ଏଥିପାଇଁ ଚିନ୍ତିତ ହେବା ଉଚିତ ନୁହେଁ। ଆମେ ବେପାରୀମାନଙ୍କ ସହିତ ବସିଥିଲୁ। ବର୍ତ୍ତମାନ ଯେଉଁମାନେ ଆଳୁ ଆଣିକି ବେପାର କରୁଛନ୍ତି, ସେମାନେ ଉତ୍ତରପ୍ରଦେଶରୁ ଆଳୁ ଅର୍ଡ଼ର ପ୍ରାୟ ହେଇଗଲାଣି। ଉତ୍ତରପ୍ରଦେଶରୁ ଆଳୁ ସବୁ ଆସିବ। ରେଟ୍ ବି ଏତେ ଇଏ ନୁହେଁ, ମାନେ ସେଠି ରେଟ୍ 22 ଟଙ୍କା ଅଛି। ଟ୍ରାନ୍ସପୋର୍ଟେସନ୍ ମିଶିକିରି 4 ଟଙ୍କା ଟ୍ରାନ୍ସପୋର୍ଟେସନରେ 26 ଟଙ୍କାରେ ଏଠି ଆମର ମିଳିବ। ଆଉ ଟିକେ ଲାଭ ଭାବ ଦେଖିଲେ 30 ଟଙ୍କା ଭିତରେ ଖୁଚୁରା ଇଏରେ ମାର୍କେଟରେ ମିଳିବ। ତେଣୁ ଆମେ କାହାକୁ ଏତେ ତେଲ ମାରିବାର ନାହିଁ, କାହା ବ୍ଲାକମେଲିଂରେ ଆସିବାର ନାହିଁ। ଆମର ଯେଉଁଠୁ ଭଲ ଆଳୁ ମିଳିବ, ଠିକ୍ସେ ମିଳିବ, ଆମେ ସେଠୁ ଆଣିକିରି ଆମ ଖାଉଟିମାନଙ୍କୁ ଯୋଗାଇବୁ।